ଦେଖ ମୁଁ କଣ ଆଣିଛି ତମମାନଙ୍କୁ, ସାଙ୍ଗମାନେ ଦେଖିଦିଅ। ଏଇଟା ଆମଟି ସାଇଲା ସାଇଲା, ମତେ ଆଜି ଗୁପଚୁପ ମାଇଲା।
ଜୟ ଜଗନ୍ନାଥ।
ଜୟ
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯେଉଁ ଭିଡିଓ ନେଇକି ଆସିଛି, ତାକୁ ଖାସ କରି ଝିଅମାନେ ଦେଖିଲେ ଦୋକାନ ଆଗକୁ ତ ଦୌଡ଼ି ଯାଆନ୍ତି ଯାଆନ୍ତି, ଏଇଠି ଥାଇକି ସେଇଠୁ ଦେଖିଲା ମାନେ ତାଙ୍କ ପାଟିରୁ ଲାଳ ବାସିଯାଏ।
ଆମେ କଣ ଆଣିଛୁ ଦେଖି କହିଲ ପିଲେ।
ଆମ ବୋଉ ତ ଦେଖିକି କହିଦେବେ, କିନ୍ତୁ ଆପଣମାନେ କହିପାରୁଛନ୍ତି ନା ନାଇଁ ଦେଖି କହିଲେ? ମୁଁ ଜାଣିଛି ଆପଣମାନେ ଜାଣି ସାରିବେଣି। ଆଜି ଆସିଛି ଆମର ଗୋଲ ଗୋଲ ଗୁପଚୁପ। ଚାଲନ୍ତୁ ରେସିପିଟା ଆରମ୍ଭ କରିଦବା ନା କଣ?
ସାଙ୍ଗେ ସାଙ୍ଗେ।
ଚାଲ।
ଆସ।
ସାଙ୍ଗମାନେ, ମୁଁ ଗୁପଚୁପ ବନେଇବା ପାଇଁ ଏଠି ନେଇଛି ଅଟା, ଇଏ ହଉଛି ସୁଜି। ମୁଁ ଏଇ ଗିନାରେ 2 ଗିନା ନେବି ଅଟା ଆଉ ଗୋଟେ ଗିନା ନେବି ସୁଜି। ତ ତାକୁ ନେଇକି ଆମେ ଚକଟିବା। ଆମର ତେବେ ଅଟା ସୁଜି ମୁଁ ଦଳିକି ରଖିଦେଇଛି। ଆକୁ ଏବେ ରେଷ୍ଟ ନେବାକୁ ଦବା। ଅଧଘଣ୍ଟା ପରେ ପୁଣି ଆର ଗୋଳା ଆମେ ପ୍ରସ୍ତୁତ କରିବା। ଆମର ଏବେ ଅଧଘଣ୍ଟା ହେଇଗଲାଣି ଚକଟିକି ରଖିବାର। ଏବେ ଆକୁ ଆମେ ବେଲିବା। କଣ କିଛି କହୁନ? ମୋ ଘୁଙ୍ଗି ମାଇଁ ମାନେ ପଳେଇ ଆସିଛନ୍ତି, କେହି କିଛି କହିବେନି।
କଥା ନ କହିଲା କି ତାଙ୍କ ଦି ଗୋଟେ କଞ୍ଚା ଲଙ୍କା ପାଟିରେ ପୁରେଇ ହୁ ହୁ ହଉଥାଏ। ସାଙ୍ଗମାନେ, ଖରାପ ଭାବିବନି, ଗୋଟେ ଶାଢୀ ପିନ୍ଧିଥିଲି, ଆଉ ଗୋଟେ ଶାଢୀ କାହିଁ ପିନ୍ଧିଛି କହିବି ନା। ଭାଉଜ ମନକୁ ଡାକି ଯାଉ ଯାଉ ଦାଣ୍ଡ ପଟୁ ଉଣ୍ଡୁ ଉଣ୍ଡୁ ଖସିଲି, କେମିତି ଦୁଲୁକିନା ପଇଲି, ପାଣି ଆଉଥିଲା, ଖସଡାରେ ପଡି କାଦ ହେଇଗଲା ଲୁଗାଟା, ଧୋଇଦେଲି, ଆଉ ଗୋଟେ ଲୁଗା ଚେଞ୍ଜ କରିଦେଇଛି।
ମୋ ମାଇଁ ବନଉଛନ୍ତି ଗୁପଚୁପ, ତାକୁ ପୁଣି ଆମର ଦେଶୀ ଆଇଡିଆ। କମ ବଳ ଖର୍ଚ୍ଚ ହବ, କିନ୍ତୁ ଶୀଘ୍ର ଶୀଘ୍ର କେମିତି ଖାଇ ହବ ମୋ ମାଇଙ୍କଠୁ ଶିଖିବା କଥା।
ଆଉ ଜଲ୍ଦି ହବ। ଦେଖିଲ କେତେଟା ହେଲା?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ମୁଁ ଜାଣିନି ତମେ କେତେଟା କଲଣି, ମୁଁ ତାକୁ ଗଣି ଦେଇଛି ଆଉ।
ଏତିକି ପତଳା ହେଇଗଲା।
ତମେ ବେଲୁଛ ନା ମୁଁ ବେଲୁଛି?
ଦେଖୁନ କେତିକି।
ନାଇଁ, ଏ ଫୁଲିଲେ ହେଇଯିବ। ଆହୁରି ହବ ମାଇଁ, ଆହୁରି ହବ। ସାଇଡ ଟା, ହଁ, ଏ ସାଇଡ ବେଲ ମୋଟା ଅଛି ଏରା। ଆମର ଏଠି ଗୋଟେ ଓଦା କପଡା ନିଆ ହେଇଛି, ସୂତା କପଡା। ଆକୁ ଆଉ ଉପରେ ଘୋଡା ହବ ନା କଣ?
ଶୁଖିଯିବ ନା ନହେଲେ।
ହଁ ମାଇଁ, ପାମ୍ପଡ ଭଳିଆ ଦେଖାଗଲାଣି। ଛାଣିକି ଖାଇଦବା କି? ସେ ଗୁପଚୁପ ପରେ ଥାଉ।
ଟିକେ ଦେଖିଲେ ବଡା ହବ ନା।
ଭଲେକି ମଡା ଭିତରେ।
ମାଇଁ, ଟିକେ ଖାଇଲା ଭଳିଆ ମଡା, ସେ ଛିଡୁନି, ତାକୁ ଟେକିବ କେମିତି?
ଆମେ
ମୋ ହାତରେ ବଳ ନାହିଁ ଲୋ,
ତା ମାନେ ମୋ ମାଇଁ ଆଜି ଫାଇନାଲ ହାରିବେ ଆଉ, ଆଗରୁ ଦେଖାଗଲାଣି ଆଉ।
ଆଗୁଆ କହିକି ଆଇଛି ଆଉ।
ତୋ ମାଇଁ ମାନସିକ କରିଛି ବୋଧେ ଆଜି।
ଆମର ହେଇଗଲା ଗୁପଚୁପ। ବର୍ତ୍ତମାନ ଆର ଆଳୁ ଦଳାଟାକୁ ପ୍ରସ୍ତୁତ କରିବା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଳୁ ଚକଟା ପାଇଁ ଏଠି କଣ କଣ ନେଇଛି। ପ୍ରଥମେ ନେଇଛି ଆଳୁ, ପିଆଜ, କଟା ଲଙ୍କା, ମଟର ସିଝଉଥିଲି ଯେ ସେ ଅଧିକ ଟିକେ ସିଝି ଯାଇଛି, ଫିଟି ଯାଇଛି। ଆପଣମାନେ କିନ୍ତୁ ଗୋଟା ଗୋଟା ରଖିବେ। ଗାଜର, ଜଲଜିରା ଆମର ଖଟା ପାଣି ପାଇଁ ନେଇଛି। ଇଏ ହଉଛି ଭଜା ଲଙ୍କା ଗୁଣ୍ଡ, ଲେମ୍ବୁ ଫାଳେ, ଆଉ ଆମର ଧନିଆ ପତ୍ର, ଜିରା ଗୁଣ୍ଡ, ବିଟ୍, ଆଉ ହେଉଛି ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ବାଟିକି ପେଷ୍ଟ କରିକି ନେଇଛି।
ଆପଣମାନଙ୍କ କମେଣ୍ଟର ଭିଡିଓ ଆଜି ଆମେ ଧରିକି ପଳେଇ ଆସିଛୁ। କଣ ଆସିଛି ବୋଉ?
ଆଜି ଗୁପଚୁପ।
ଆଜି ଆସିଛି ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ମାନେ ଖାଇବେ ପୁରା ଚୁପ୍ ଚୁପ୍।
ଆଜି ମୋ ଭାଉଜ ମାନେ ଆସି ତିଆରି କଲେ। ସେମାନେ କହିଲେ ଆଜି ଆମେ ଗୁପଚୁପ ଚ୍ୟାଲେଞ୍ଜରେ ବସିବୁ। ଚ୍ୟାଲେଞ୍ଜରେ ବସନ୍ତୁ, ଚ୍ୟାଲେଞ୍ଜରେ ବସନ୍ତୁ। ଆଜି ତ ଆଜି ପୁରା ଫାଇଟିଂ ହବ ଆଉ। ନାଇଁ ନାଇଁ, ଏମିତି କଲେ ଏ ପୁଅ, ତୁ ମରୁ ନଉନୁ। ନାଇଁ, ତୁ ମରୁ ନଉନୁ।
ତ ସାଙ୍ଗମାନେ, ଇଏ ହଉଛି ମୋ ସାନ ମାମୁଙ୍କ ପୁଅ। ମୁହଁଟା ଟିକେ ଦେଖେଇଦେଲୁ ରେ ଇଆଡେ, ଇଆଡେ ଟିକେ ଦେଖା ଦେଖା। ଇଏ ଗୋଟେ ମଝିରେ ଆମର ଆଜି ଷଣ୍ଢ ପୁରଉଛି ବସିକି।
ହାଲା ନମସ୍କାର କରିଦବୁ, ଆଁ?
ଛୁଆଟା ବସି ପଡିଛି। ଆଉ ତ ଚାଲନ୍ତୁ, ଆଜିର ଭିଡିଓ ଆମେ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି, ଦେଖିବାକୁ ଭିଡିଓ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିଦବା। ଏ ମା, ରୁହ।
ଆଉ କଣ?
1, 2, 3, ଷ୍ଟାର୍ଟ।
ଆଉ କଣ?
ବହୁତ ବଢିଆ ଅଛି।
35ଟା ଲାଗେ ଜଣକେ ଆସିଛି। ଡାକ୍ତର କହିଛନ୍ତି ଗୁପଚୁପ ଖାଇଲେ ରୋଗ ଛାଡ଼ିଯିବ।
ଖାଇଦେ ଭଲ, ଆଉ ଚକଟା ଖା। ଆରେ ଭାଉଜ, କିଛି କହୁନ, କଣ ଲାଗୁଛି? ନାଇଁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମୁଁ ଜାଣିଛି ଆମ ଭାଇ ଭଉଣୀ ମାନଙ୍କର ଲାଳ ବୋହିବନି ଦେଖିକି।
ଆଜି ବନ୍ଦ।
ମାନେ ଗୁପଚୁପ ଖାଉଛ, ହସ ଲାଗି ଖାଉଛ।
ସାଇଲା ସାଇଲା, ମତେ ଆଜି ଗୁପଚୁପ ମାଇଲା।
ଧୀରେ ଧୀରେ ଖାଅ ଟିକେ, ତଣ୍ଟିରେ ଲାଗିବ। ଯିଏ ହେଲେ ଜିତିବ ହାରିବ। ଛାନିଆ ହେଇ ଖାଇଲେ ମଜା ଲାଗୁନି।
ମଜା ଲାଗୁନି।
ମୋ ସବୁ ବସୁରି ଗଲାଣି।
ଗଲା ତ ପାଣି ପକେଇ ଚକଟି ଦବା କାଇଁ।
ଦି ହାତ ଲଗେଇ ଖାଇଲା କି ମୁଁ ଗୋଟେ ହାତରେ। ବାହାରିଗଲେ ଆଉ।
ଘର ସଇଲା।
ଆଉ ତିନି ଜଣ ନାଗିଛନ୍ତି ବାବୁ, ନାଗିଛନ୍ତି। ଏରା କଣ ହବ? ଏଇରାକୁ ଡରଉଥିଲୁ। ଆରେ ଯଦି ଆକୁ ସାରି ତାକୁ କାହିଁ ରଖିଥାନ୍ତି? ମୁଁ ଜିତିଲି ସେକେଣ୍ଡ, ଥାର୍ଡ, ପାଡ ଧାତୁ ହାରିଲା ଆମ ବଡ ଭାଉଜ। ସେ ହାରିଲା ଗୋଟା ଯାକ। ଝିଅଲା, ସକାଳୁ କେତେଥର ଖାଇଥିଲୁ ଭାତ?
ଆଇଲା ବେଳକୁ ହାରିଯାଇଛି।
ସେ ଘରଠୁ ଆଇଲା ବେଳୁ ହାରିବି ହାରିବି ଖାଇଥିଲା। ଗୋଟେ ତାର ମାନସିକ କଥା ପୂର୍ଣ୍ଣ ହେଇଗଲା ଆଉ।
ଲାଗିବା ବାଟରେ ମୁଁ କରିବି।
ନା, ମୁଁ ନାଗି ଏମିତି ଆଉ କଣ କଥା କହିଲେ ଲାଗିବନି? ଏଠି ଉଠିଲା ମୋର ରାଗିନି, ଆଉ କଣ ଲାଗିବନି?
କହିଥିଲ ନା।
ଓହୋ, ଆଁ କରିବା କହିଥିଲା। ଆଉ ତାକୁ ଆଁ କରିଦେ। ହଁ, ଏଇଠି ଆଁଟା କରିଦେଲା ନା।
କଣ କରିବା?
ଆଲୋ ଭାଉଜ, ତୁ କଣ କି ମାନସିକ ତୋର କାଇଁ ପୂର୍ଣ୍ଣ ହଉନି କିଲୋ? ହଁ।
କଳ ଭଲ।
ଭଗବାନ, ଆଗୁଆ ପୁଣି ତା ପୁତୁରା ଆଡେ ଗୋଟେ ଗୋଟେ ପୁତୁରା ଥାଳି ଏପଟକୁ ଅଣା ହେଲା। ହେଇ ଟୋକା ଟିକେ ତାଙ୍କର ଚିଟିଂ କରୁଛି। ବଡ ମାମାକୁ ବଡ ଚିଟିଂ କରୁଥିଲୁ। ବଡ ମାମା ହାରିଗଲା। ଏବେ ମା ପୁଅ ଯାକ ଗୋଟେ ବୁଢା ନକା ଚୁବଳ କହିଛି ଦେବି ତମକୁ, ରହିଥ।
ଚାଲ, ପନିଶମେଣ୍ଟ ଧରିକି ଆସିବା।
ଆସିଗଲା। ସାଙ୍ଗମାନେ ବସିଛ ନା? ଭିଡିଓଟା କେମିତି ମଜା ଆକାରରେ ଚାଲିଛି। ମୁଁ ଆଜି କଣ ଆଣିଛି ଦେଖିବା ପାଇଁ ତ ବାଉଳି ହେଇଯିବେଣି। ଆଉ ମୁଁ କଣ ଆଣିଛି, କଣ ଆଣିଛି? ଏ ଖସେ ନା, ଖସିଲେ ଡେଇଁ ପଡିବୁ। ଦେଖ ମୁଁ କଣ ଆଣିଛି ତମମାନଙ୍କୁ। ସାଙ୍ଗମାନେ ଦେଖିଦିଅ। ଏଇଟା ଆମଟି। ହଁ, ଭାଉଜ ଏରା ଦିଆ ହୁଏ ତ। ଆଉ ଏଇଠି ମୋ ଭାଉଜକୁ ଆଣିଛି କଞ୍ଚା ଲଙ୍କା। ପାଞ୍ଚଟା ଚୁବେଇବ, ପାଞ୍ଚଟା, ପାଞ୍ଚଟା ଖାଇବୁ। ସାଙ୍ଗମାନେ, ପାଞ୍ଚଟା ଖାଇବନି? ହଁ, ସେ ଖାଇବ। ଧୋଇକି କଣ ଦେବି? କାଲା ଧୋଇକି କଣ ଦେବି? ଧୋଇକି ଦିଆ ମଇଳା ମାଟି ଥାଉ। ମୁଁ ପାଣି ରଖିଛି ଗିଲାସରେ। ମା ଗୋଟେ ନାଇଁ କିଛି ନାହିଁ। ତତେ ମୁଁ ସହଜେ ଛାଡିବିନି। ଭାଉଜ ମାନେ ଭିଡିଓ ଦେଖୁଥିଲି ପରା। ଆଜି ନଣନ୍ଦ ମାନଙ୍କୁ ଖୁଆଇ ଦେଇକି ଛାଡିବ, ତାକୁ କହିବ ଆଣିକି ଖାଇବ। ମୁଟୁ ବୁତୁଲୁ, ତମେ ଭଲ ଲାଗି ଦେଖୁଛ, ଗାଳି କରିବନି ଲୋ। ମୁଟୁ ବୁତୁଲୁ, ଏଇଠି ଦେଖ, ତ ନଣନ୍ଦ ଆଜି ଖାଇବ। ଖା, ଏଇ ତାଟିଆରେ ଆଉ ଥୁଅ ନା।
ମା, ଏତେ ଆଉ କଣ ଦଉଛ ଯେ?
ସେ ଚୋବେଇ ଖାଉ, କାନ୍ଦିବ ତ ନାଇଁ। ଏତେ କାହିଁକି କଷ୍ଟ ପାଉଛୁ ତୁ? ସେ କାନ୍ଦିବ ତ।
କେତେ ଗୋଟେ ଖାଇବ ନା ସବୁ ଜାଗା?
ଚୋବେଇ ଖା, ଖା ବେ ଖା।
ବସିତେ।
ହଇଲେ ତୁ ଯଦି ଏଇରା ଖାଇବନି, ତୁ ଭାତ ତରକାରୀ ଆମର ଖାଇବ। କଣ ହେଲା?
ଗୋଟା ଖାଇବି, ହେରା ପୋଡିବ।
ଦେଖେଇକି ଖା ସାଙ୍ଗମାନଙ୍କୁ।
ଆପଣ ମାନେ ଦେଖନ୍ତୁ, ଆଉ ନଣନ୍ଦ ଭାଣେଜୀ ଡାକିକି ଆଣିଛନ୍ତି, ଏମିତି ଖାଇବା ଖାଇ ଦଉଛନ୍ତି। ଦେଖିକି କାନ୍ଦି ପଇଲାଣି।
ନହେଲେ ଇଏ ତ କାନ୍ଦୁଛି କଣ କିଲୋ? କାନ୍ଦୁଛି, ଦାନ୍ତ ଦେଖି ହସୁଛି।
ମୋ ମାଇଁ ହସିଲେ ହସୁଛନ୍ତି, ହସିଲେ ହେଲେ କାନ୍ଦୁଛନ୍ତି, ହେଲା ତାଙ୍କର ସେଇଥିରେ କିଛି ନାହିଁ।
ଦେ ପାଣି ଟିକେ ପିଇଦେ, ପିଇଦେ ତ ମାମା ଖାଇବ ଆଡେ।
ପାଣି ଦିଅ ପାଖ।
ହଁ, ପାଣି ଆଗ ଚୋବେଇ ଖାଉନୁ। ଏ ଗାୟତ୍ରୀ, ତା ନୁହରା ବାଗେଇକି ପୋଛିବୁ ନ ସିଙ୍ଗାଣି ସବୁ ପୋଛିକି ମୁହଁ ବୋଳି ଦବୁନୁ।
ମୋର ହାରି ପଡିଲାଣି।
ତୋର ହେଲେ ମାମା ପୋଛି ପାରୁନି କାହାର ହେଲେ।
ଟିକେ ନା ଖାଇବ।
କିଛି ଯଦି ଗୋଟା ନ ଖାଉ, 5 ଟଙ୍କା ଖାଇବାକୁ ପଡିବ।
ଲଙ୍କାଟା ସେମିତି ଚୋବା ଯାଏନି।
ହଁ।
କେମିତି?
କାଡୁ ମାଡୁ କି ସବୁ ଯାକ ପାଟିକି ସବୁ ଯାକ ନେଇକି ଡେମ୍ଫଟା ଖାଲି ଦେଖେଇକି ପକେଇବୁ। ଡେମ୍ଫ ଦେଖା, ହଁ।
ନାଇଁ ନାଇଁ।
ଚୁବା।
ସେତିକି।
ଚୁବା।
ନାଇଁ ନାଇଁ ନାଇଁ।
ହାତରୁ ଲଙ୍କା ଛାଡ।
ନାଇଁ ନାଇଁ।
ତିନି ହେଲା।
ରାଗରେ ଖାଉଛନ୍ତି ଏରା।
ତିନି ହେଲା, ଚାରି। ଏଇ ହାତକୁ ଦେ ନା।
ନାଇଁ ନାଇଁ ନାଇଁ।
ଚାରି, ଏଟାକୁ ପାଞ୍ଚ।
ପଡିଗଲା।
ପଡିଗଲା, ଗୋଟେ ଖାଉନୁ, ଖା।
ଏ ମା, ଏରା ଚକୋଲେଟ ନୁହଁ, ଏ ଲଙ୍କା ଗୁଡା। କାନ୍ଦି ପକେଇଲାଣି। ମତେ ଡାକିକି ବନ୍ଧୁ ଜଣେ ଦଉଛନ୍ତି ଆଉ ମୋଟା।
ମୁଁ ତ କହିଲି ଗୋଟେ ଭଲ ଜିନିଷ ଦେବି, ନାହିଁ କଲା। ମୁଁ ଆଉ କଣ କରିବି? ତୁ କଣ?
କି ରାଗ!
ବାପା ମା, ସେ କାନ୍ଦିବ।
ଦେଇକିରି ପଲିସି ନା।
ଏ ବୋଲେ କି ସତରେ ତୁ କାନ୍ଦିନୁ? ମୁଁ କାହିଁକି କାନ୍ଦିକି ଏତେ ଲୋକ ହସାଲି ଲୋ ଝିଅ?
ରାଗରେ ସିନା ଖାଇଦେଲେ, ସମ୍ଭାଳି ପାରିଲେ ହଉଛି।
ତା ମୁହଁଟା ଦେଖେ, ନାଲିଆ ପଇଲାଣି ଦେଖେ।
ଫୋଡି ଫୋଡି ସହିତ ପଡିଲାଣି। ଓହୋ।
ପୁଅରେ, ତୋ ମାମାର ଟିକେ ଆଖିରୁ ଲୁହ ପୋଛି ଦେ ରେ।
ଆଉ ମୋ ମାଇଁ ଆସିବେନି ଡାକିଲେ।
କିଏ ମା?
ସିଏ ଯେମିତି ଆଉ କେବେ ନିଶା ଆସିବ ଆସିବୁ।
ଆଉ ଗୋଟେ ଖଣ୍ଡେ ଦିଅରେ ମିଠା ଜିନିଷ ଖଣ୍ଡେ।
ଆଉ ଏଇନା ମିଠା ଜିନିଷ କିଏ ଯିବ କହିସାରେ କହିସାରିଲା ଚିନି ପୁଷେ ଖାଇ ଦଉଛି ଘରେ।
ଚିନି ଟିକେ ଆଣିଦେ, ପୋଡୁଥିବ, ଚିନି ଆଣିଦେ।
କପାଳରେ ତାକୁ ଡାକିକି ଆଣିଲି ଖାଇବାକୁ ଦେଲି, କଞ୍ଚା ଲଙ୍କା ଚୋବେଇ ଖାଇଦେଲା ମୋର 100 ଗ୍ରାମ।
ପୋଷଟା ଜିଭରେ ରଖ, ଚୋବେଇ
ପାଟି ଭିତରେ ରଖିକି ଆଉଳେଇକି ସବୁଆଡେ ଚୁଚୁମି ଦେ।
ହଁ, ରଖିଦିଅ, ଲାଳଟା ଇଏ ହେଇଗଲେ।
ଲାଳଟା ତାର ଇଏ ହେଇଗଲେ ଆଉ ପୋଡିବନି।
ବାପ।
ଭାବି ଭାବି ଆଇଥିଲା ଘରଠୁ।
କୋଡ କୋଡ।
ଢୋକନି, କଡ଼ମଡ଼କି ଚୋବେଇକି ରଖିଦିଅ, ରାଗଟା କମିଯିବ।
କାନାଙ୍ଗି ସାଙ୍ଗେ ସାଙ୍ଗେ କରିଦେଲାଣି ଇଆଡେ ଗଲି।
କଣ ଖାଇଲୁ? କଞ୍ଚା ଲଙ୍କା ଚୋବେଇଲା ବଡ ବଡ କି କାକୁଡି ଭଳିଆ, ଆଉ ସେ କଣ ଖାଇବ? ହଁ, ମାମା ଗୁପଚୁପ ଖାଇପାଇଲାନି, ଲାଷ୍ଟ କଞ୍ଚା ଲଙ୍କା ଖାଇଲା। ମୁଁ ତାକୁ ଭଲ ଜିନିଷଟେ ଦେବି ବୋଲି କହୁଥିଲି। ମୁଁ ଏଇନା ମୋ ସାଙ୍ଗମାନଙ୍କ ଆଗରେ କଥାଟା କହିବି, ମତେ ନାଜ ମାଡ଼ିବ। ଆଉ ମତେ ନାଜ ମାଡ଼ିବ, ମୁଁ ଏଟା କହିବିନି। ଆଉ କଞ୍ଚା ଲଙ୍କାଟା ପାଞ୍ଚଟା ମୁଁ କହିଲି, ହଇଲ ମା, ତୁ କାଇଁ ପାଞ୍ଚଟା ଖାଇଲୁ କିଲୋ, ଗୋଟେ ଖାଇଲୁନୁ? ହେଲେ ମା ନକା ଭେଣ୍ଡି ଦେଖେଇଲା ମାଲୋ, ମୁହଁଟା କରୁଥିବ ମତେ ନାଜ। ମୋ ଭାଇ ଦେଖିଲେ ମତେ ରାଗ ଭଲ ଝିଅ କହ ତୁ ଭାଉଜ ନେଇକି ଏମିତି କଲୁ।
ଖାଇଦେଲି ଆସେ।
ମାଇଁ, ତମେ ଏତିକ ଲଙ୍କା କେତେବେଳେ ଖାଇଥିଲ ନା?
ମୁଁ ତାଙ୍କର ଖଣ୍ଡେ
ସେ ଖଣ୍ଡେ ଲଙ୍କା ଏତିକି ଟିକେ ମଞ୍ଚିକି ଖାଇଥିଲା ଗୋଟେ ମୁଁ ଦେଖିଛି, ଶାଗ ଖଡା ନା ଡାଲିରେ ଖାଉଥିଲା।
ଖଣ୍ଡେ ଭାଙ୍ଗିବି ଆଉ ନ ପଡିଗଲା ଆଉ ଖଣ୍ଡେ ଭାଙ୍ଗିବି ନା କି ରାଗ।
ଏ ମାଇଁ, ତମେ କଣ ଗୋଟେ ଗୀତ ଫିତଟେ ଗାଉନ।
ତୋ ଯାର ମନ ଖୁସି ଲୋ ଝିଅ, ମୁଁ କେବେ ହସୁନି, କେବେ ମୁଁ ହସି ଯାହେଲେ ମୋ ବଡ ଭାଉଜ, ମୁଁ ହସିବିନି।
ପନିର ପୁଣି କହୁଛନ୍ତି ବଡ ଭାଉଜଟା।
ତ ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ମୋ ମାଇଙ୍କ ପାଇଁ ସମସ୍ତଙ୍କ ମନରେ ଆଜି ଦୁଃଖ ହେଇଥିବ, ମୁଁ ଜାଣିଛି।
କି ଦୁଃଖ? କି ଦୁଃଖ? ଆରେ ସିଏ କଣ ଛୋଟିଆ ପିଲାଟେ ହେଇଛି? ସେ ପରା କହିଲା ବେଳେ ବଡ ଭାଉଜ ମାସ ମାନେ ସେ ଆଗ ଗାଁ ଗାଁ ଖାଇ ଦେଇଥାନ୍ତା ପିଲାମାନଙ୍କୁ ଦେଖେଇ ଦେଇକା। ସିଏ ଅଧିକ ଗେଲେଇ ଗେଲେଇ ଏଇଟା ଖାଇବି ଏଇଟା ଆଉ ହେ ହଉ ତ।
କଷ୍ଟ କଲି। ଆପଣ ମାନେ ଦେଖନ୍ତୁ, ଏତେ କଷ୍ଟ କଲି, 12ଟାରେ ଆସିକି ତିଆରି କଲି, ଶେଷରେ ନଣନ୍ଦ ଏମିତିଆ କଷ୍ଟଟା ଦେଲେ, ଆଉ କଣ କରିବି? ଆଉ କେତେବେଳେ ଆସିବିନି।
କାନ୍ଦନା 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 କାନ୍ଦନା, ଆସୁ ଆସୁ ଆସୁ।
ରହୁଛୁ ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସତେ ଆସିବନି।